ଚିନ୍ତା ବଢ଼ାଇଲେ ଇଟାଲୀ ଫେରନ୍ତା। କ୍ୟାପିଟାଲ ହସ୍ପିଟାଲରେ ଇଟାଲୀ ଫେରନ୍ତା ବ୍ୟକ୍ତି 6 ତାରିଖରେ ଇଟାଲୀରୁ ଦିଲ୍ଲୀ ଫେରିଥିଲେ, 11 ତାରିଖରେ ଓଡ଼ିଶାରେ ପହଞ୍ଚିଥିଲେ। ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କୁ କରୋନା ହୋଇଛି କି ନାହିଁ ସ୍ପଷ୍ଟ ହୋଇନାହିଁ। ସ୍ୱାସ୍ଥ୍ୟ ବିଭାଗ ବା ଡାକ୍ତର ଏ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ଏବେ ଡାକ୍ତରଙ୍କ ବିଧିବଦ୍ଧ ଘୋଷଣାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳିଙ୍ଗ TV input head P Hemant Kumar. Hemant, ପୁରା ଖବର କୁହନ୍ତୁ।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଜଣେ ବ୍ୟକ୍ତି କରୋନା ହୋଇଥିବା ନେଇ ଗୋଟେ ଚର୍ଚ୍ଚା ହଉଛି, ସେ ନେଇକରି ସେ କ୍ୟାପିଟାଲ ହସ୍ପିଟାଲରେ ଭରିଛନ୍ତି, ଇଟାଲୀରୁ ଆସିଛନ୍ତି। କିନ୍ତୁ ଏ ନେଇ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ କିମ୍ବା ଆରଏମଆରସି ପକ୍ଷରୁ ଆମେ ଯୋଗାଯୋଗ କରୁଥିଲୁ, କୌଣସି ସ୍ପଷ୍ଟ ସୂଚନା ନେଇ ନାହିଁ କି ତାଙ୍କୁ ସେ କରୋନା ପଜିଟିଭ ଅଛନ୍ତି, ସେଭଳି କୌଣସି ସ୍ପଷ୍ଟ ସୂଚନା ନାହିଁ। ତେବେ ଅପେକ୍ଷା କରାଯାଇଛି ଯେଉଁଭଳି ଭାବରେ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ କିମ୍ବା ଗଭର୍ଣ୍ଣମେଣ୍ଟ ଏଜେନ୍ସି ପକ୍ଷରୁ ଏନେଇ ସୂଚନା ଦିଆଯିବ। କିନ୍ତୁ ସେ ଇଟାଲୀରୁ ଫେରିଥିଲେ, ତେବେ ଦିଲ୍ଲୀରେ କିଛି ଦିନ ସେ କ୍ୱାରେଣ୍ଟାଇନରେ ରହିଥିବା କଥା କୁହାଯାଉଛି। କିନ୍ତୁ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯାହା ପ୍ରୋଟୋକଲ ରହିଛି, 14 ଦିନ କ୍ୱାରେଣ୍ଟାଇନରେ ରହିବା କଥା, ସେ ସେତିକି ଦିନ ରହିନଥିବା ଯାହା ସୂଚନା ମିଳୁଛି। ତେବେ ଏନେଇ ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯିବାର ଦେଲା ପରେ ହିଁ ତାହା ସ୍ପଷ୍ଟ ହୋଇପାରିବ ଏ ନେଇକରି ସେ ତାଙ୍କର କଣ ସ୍ଥିତି ରହିଛି।
ହେମନ୍ତ, ସବୁଠୁ ବଡ଼ କଥା ରହୁଛି, ଏ ପର୍ଯ୍ୟନ୍ତ କୌଣସି କରୋନା ଆକ୍ରାନ୍ତ ବର୍ତ୍ତମାନ ଓଡ଼ିଶାରେ ଚିହ୍ନଟ ହୋଇନାହାନ୍ତି। ଯଦିଓ ବର୍ତ୍ତମାନ ଅସ୍ପଷ୍ଟ ରହିଛି ଖବର, ତାପରେ ବି ଯଦି ଏଭଳି ଖବର ସାମ୍ନାକୁ ଆସେ ବା କ୍ୟାପିଟାଲ ହସ୍ପିଟାଲରେ ଯେଉଁ ରୋଗୀ ଜଣକ ଅଛନ୍ତି ତାଙ୍କୁ କରୋନା ହୋଇଛି ବୋଲି ଯଦି ପୁରା ଖବର ସ୍ପଷ୍ଟ ହୁଏ, ଇଏ ଓଡ଼ିଶା ପାଇଁ ଗୋଟେ ସତର୍କ ଘଣ୍ଟି ବୋଲି କହିପାରିବା।
ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସତର୍କମୂଳକ ପଦକ୍ଷେପ ନିଆଯାଇଛି। ଯେଉଁଭଳି ଭାବରେ ସ୍କୁଲ କଲେଜ ବନ୍ଦ ରହିଛି, ପବ୍ଲିକ ପ୍ଲେସରେ ସବୁ ପ୍ରକାର କଟକଣା ଲାଗିଛି, ପର୍ଯ୍ୟଟକମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଉଛି, ତେଣୁ ଯଦି ଏଇ ଖବରଟି ଆସେ ତାହେଲେ ସେ ନେଇକରି ମଧ୍ୟ ସତର୍କତାମୂଳକ ଭାବରେ ଏହାକୁ ମୁକାବିଲା କରାଯିବ, ସେଥିପାଇଁ କୌଣସି କରାଯିବ ନାହିଁ। କିନ୍ତୁ ବର୍ତ୍ତମାନର ସ୍ଥିତି ରହୁଛି ଯେ ଏ ନେଇକରି କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ନା ସରକାରଙ୍କ ପକ୍ଷରୁ, କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ବା ଆରଏମଆରସି ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ତେଣୁ ସେ ସୂଚନା ଆସିଲା ପରେ ହିଁ ଆମେ ତାକୁ ପୁଷ୍ଟି କରିପାରିବା ତାଙ୍କର ସ୍ଥିତି ନେଇକରି। ପ୍ରବୀଣ।
ନିହାତି ହେମନ୍ତ, ପୁରା ଖବର ଉପରେ ଆମେ ନଜର ରଖିବା। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିବ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ କେତେବେଳେ ଏହି ଖବରକୁ ସ୍ପଷ୍ଟ କରାଯାଉଛି, ପ୍ରକୃତରେ ଏହା ଏକ ଗୁଜବ ନା ପ୍ରକୃତରେ ଏଭଳି ଏକ ଖବର ଯାହା ଆସିଛି ତାହା ସତ। କେତେବେଳେ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଘୋଷଣା କରାଯାଉଛି ବା ଡାକ୍ତର ଏନେଇ ଘୋଷଣା କରୁଛନ୍ତି, ତାକୁ ସମସ୍ତଙ୍କର ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଅଧିକ ସୂଚନା ପାଇଁ।